ବଡ଼ଦାଣ୍ଡରେ ଘିଡ଼ି ଘିଡ଼ି ହେଇ ଆସୁଛି ଦର୍ପଦଳନ ରଥ, ମା ସୁଭଦ୍ରାଙ୍କର ରଥ। ଆଉ ଏ ରଥକୁ କେବଳ ଭଉଣୀମାନେ ଟାଣୁଛନ୍ତି। ଟିକେ ହୁଳହୁଳି ହେଇଯାଉ। ଏ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣୁଛନ୍ତି। କେତେ ଖୁସି ଅଛନ୍ତି
ବହୁତ ଖୁସି। ଏଭଳିଆ ଆନନ୍ଦ ଆମେ କେବେ ପାଇନଥିଲୁ, ଏ ସୁଯୋଗ କେବେ ପାଇନଥିଲୁ। ଆମେ ଏତେ ଖୁସି ଯେ ସୀମା ବାହାରେ, ଆମର ଆନନ୍ଦର କହିପାରିବୁ ନାହିଁ।
ଯେ ଯୋଉ ରଥ ଦଉଡ଼ିକି ଧରିବା ପାଇଁ କି କୋଉ ଜନ୍ମର ପୁଣ୍ୟ କରିଥାଏ, ଆଜି ଆପଣଙ୍କ ହାତରେ ସେ ରଥ ଦଉଡ଼ି।
ଏଭଳିଆ ଖୁସି ଆମ ଜୀବନରେ କେବେ ମିଳିନଥିଲା। ଆମେ ଦେଖୁଛୁ ଆମ ଜୀବନ ଆଜି ସାର୍ଥକ ହେଇଗଲା। ଏ ବଡ ଦାଣ୍ଡରେ ଯଦି ଆମ ଜୀବ ଆଜି ଚାଲିଯାଏ, ଆମେ ମାନେ 7 ଜନ୍ମର ପୁଣ୍ୟ ଆମେ କରିଛୁ, ବହୁତ ବହୁତ ବଡ ପୁଣ୍ୟ କରିଛୁ,
କଣ ଅନୁଭୂତି ରହିଛି ମା, ଆପଣଙ୍କ ଆଖି ଛଳଛଳ ହେଇଯାଉଛି।
ଏମିତି ବହୁତ ପୁଣ୍ୟ। ଯାହାକି ଏଭଳିଆ ପୁଣ୍ୟ ମୁଁ କେବେ ଆଶା କରିନଥିଲି ପାଇବି ବୋଲି। ଏ ରଥ ଦଉଡ଼ି ଦୀର୍ଘ 3 ଦିନ ହେଲା ଆସିକି ଅପେକ୍ଷା କରିଛି ଏ ରଥ ଦଉଡ଼ିକି ଧରିବା ପାଇଁ।
ମାନେ ଦାଣ୍ଡରେ ହିଁ ପଡ଼ିକି ଶୋଇକି ଅଛୁ। ମାନେ ଏଇ ମାର ସୁଭଦ୍ରା ଦଉଡ଼ି ଟାଣିବା ପାଇଁ ମା ଭଗବତୀଠୁ, ବାଣପୁର ଭଗବତୀଠୁ ଆସିଛୁ। ମାନେ ଜାଗା ମିଳିଲାନି, ହୋଟେଲ ମିଳିଲାନି, ଲାଷ୍ଟକୁ ଏଇ ଜଗାର ବଡ଼ ଦାଣ୍ଡରେ ହିଁ ଛୁଆମାନଙ୍କୁ ଧରି ଦାଣ୍ଡରେ ପଡ଼ିଅଛୁ।
ଇଏ ଗୋଟେ ସୌଭାଗ୍ୟ, ଏଠି କୋଟି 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 ଭକ୍ତ ଭିତରେ ଆପଣଙ୍କ ଭିତରେ
ଏ ସୌଭାଗ୍ୟ ମାନେ ମିଳିବ ବୋଲି ଭାବିନଥିଲୁ, ମାନେ ଭାବିନଥିଲୁ ଯେ ମାନେ ମାର ରଥ ଭିଡ଼ିବୁ, ବାବାଙ୍କ ରଥ ଟାଣି ପାରିବୁ। ବଡ଼ ଦାଣ୍ଡରେ ପଡ଼ିବାର ବହୁତ କିଛି।
ଅନୁଭୂତି ଅଛି ଯାହା ମା।
ସିଏ ଗୋଟେ ନାରୀ ଯାହାକୁ ଆମକୁ ଜନ୍ମ କରିକି ସୃଷ୍ଟି ମାନେ ଆଣିଛି, ତାରି ବାନା ଉଡ଼େଇବା ପାଇଁ ଆମକୁ ବି ଏଠିକି ଡାକି ଆଣିଛି, ତା ଡୋରି ଲାଗିଛି, ଆମେ ଆସିକି ଭିଡ଼ୁଛୁ। ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି?
ମୋର ଏଇ ଢାଗାରେ ବାପା ମାତା ମା, ମୁଁ କଣ କରିବି? ମୋ ପ୍ରଭୁ ମା ମତେ ଡାକିଲା ଯେ।
ମାଙ୍କର ରଥ ଟାଣୁଛନ୍ତି ଆପଣ ଜଣେ ମା ହୋଇ, କଣ ଏ ଅନୁଭୂତି?
ହଁ ହଁ, ଆଉ ତାମୂଳେ ମୁଁ ପରା ଜୀବନଟା ଦେଇ ଦେଇଛି, ଆଉ ସିଏ ମତେ ଡାକିକି ଆଣିଛି, ଝିଙ୍କିବିନି ଆଉ କିଏ କରିବି? ଚାଲି ତ ପାରୁନି ରେ ଧନ।
ଆଉ ସବୁଠୁ ବଡ କଥା ହଉଛି ଏଇ ଯୋଉ ମା ସୁଭଦ୍ରାଙ୍କର ରଥ ଭିତରେ ଜଣେ ମହିଳା ସୁରକ୍ଷା କର୍ମୀ ମଧ୍ୟ ରଥ ଟାଣୁଛନ୍ତି। ମହିଳା ମାନଙ୍କର ଯେତେବେଳେ କଥା ଉଠେ, ମା ସୁଭଦ୍ରା ହଉଛନ୍ତି ସେଇ ମହିଳା ମାନଙ୍କର ପ୍ରତୀକ, ମା ମାନଙ୍କର ପ୍ରତୀକ। ଆଉ ଦେଖୁଛନ୍ତି କେତେ ଖୁସିରେ କେତେ ଆନନ୍ଦରେ ସମସ୍ତେ ଗଦଗଦ ହୋଇ ପଡୁଛନ୍ତି, ରଥ ଟାଣୁଛନ୍ତି। ଆଜ୍ଞା, ଆପଣ ମଧ୍ୟ ଏଇ ସେବାରେ ନିୟୋଜିତ ରହିଛନ୍ତି। ଯେତେବେଳେ ହଜାର ହଜାର ମା ଟାଣୁଛନ୍ତି ସୁଭଦ୍ରାଙ୍କ ରଥ, ଆଉ ଆପଣ ବି ରଥ ଟାଣୁଛନ୍ତି, କଣ କହିବେ, କେହି ଅନୁଭୂତି ରହିଛି?
ଆଜ୍ଞା ସାର୍। ସାର୍, ଖୁସି ଲାଗୁଛି। ଲୋକମାନେ ବି ଏତେ ଆଗ୍ରହ ସହକାରେ ଯେହେତୁ ଟାଣୁଛନ୍ତି ତ ଖୁସି ଲାଗୁଛି।
ଆପଣ କେବଳ ସୁରକ୍ଷା କର୍ମୀରେ ସିନା ନିୟୋଜିତ ରହିଛନ୍ତି, ତା ବାଦ ମଧ୍ୟ ମା ସୁଭଦ୍ରାଙ୍କର ରଥ ଟାଣିବାରେ ମଧ୍ୟ ଆପଣଙ୍କର ଗୋଟେ ସୌଭାଗ୍ୟ ମିଳିଛି।
ଆଜ୍ଞା ସାର୍, ଭଗବାନଙ୍କ ସୌଭାଗ୍ୟରେ ମତେ ଏଇ ସୌଭାଗ୍ୟ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଲୋକମାନଙ୍କ ସହିତ ଏମିତି ସହଯୋଗ କରିବାକୁ ମତେ ବହୁତ ଭଲ ଲାଗୁଛି।
ଇଏ ପ୍ରତିବର୍ଷ ଏଇ ସୌଭାଗ୍ୟ ମିଳେ ନା ଏଇ ବର୍ଷ ମିଳିଛି?
ଏଇ ବର୍ଷ ନୂଆ ମିଳିଛି, ପ୍ରଥମ ଥର ପାଇଁ ମିଳିଛି ଆଉ ବହୁତ ଖୁସି ଲାଗୁଛି।
ଆଚ୍ଛା, ନିହାତି ପକ୍ଷେ ଦେଖୁଛନ୍ତି ଏ ଯୋଉ ସୌଭାଗ୍ୟ ସମସ୍ତଙ୍କୁ ମିଳେନି। ମା ମାନଙ୍କ ମନରେ ସେଇ ହୁଳହୁଳି ଟିକେ ସମସ୍ତଙ୍କ ମୁହଁରୁ ଚାହିଁବା ପାଇଁ ଚାହିଁବି। ଯେତେବେଳେ ଠାକୁରଙ୍କର ବଡ ଭାଇ ବଳଭଦ୍ରଙ୍କର ରଥ ଟାଣିଲା ବେଳେ ଜୟ ଜଗନ୍ନାଥ ଜୟ ବଳଭଦ୍ର ଶୁଭୁଛି, ସେତେବେଳେ ସୁଭଦ୍ରାଙ୍କର ରଥ ଟାଣିଲା ବେଳେ ଶୁଭୁଛି କେବଳ ହୁଳହୁଳି। ଆପଣ କୋଉଠୁ ଆସିଛନ୍ତି?
हम लोग गुजरात से हैं। We are from Gujarat.
ଆଚ୍ଛା, यहाँ पे पहली बार?
Yes, Ahmedabad. Yes, we are coming for the first time and it is a very blissful experience.
पहली बार, पहली बार यहाँ है।
Thank you.
अच्छा, कैसे महसूस हो रहा है यहाँ पे?
एकदम ऐसा लग रहा है जैसे साक्षात भगवान है और उनको ले जा रहे हैं एकदम हंसते खेलते।
अद्भुत।
क्या बोलना चाहेंगे माँ?
जय जगन्नाथ,
जय सुभद्रा।
माँ सुभद्रा के रथ को, माँ सुभद्रा के रथ को आप नीचे खुद खींच के ले रहे हैं।
जय माँ सुभद्रा जी। हाँ जी जी जी,
जी जी, बहुत ऐसे खुद को ऐसे बहुत भाग्यशाली मान रहे हैं।
यहाँ पे भी जगन्नाथ है और यहाँ पे भी है।
हाँ यहाँ पे भी है, हाँ हर जगह है।
और पहली बार यहाँ
उनके नसीब से ही दर्शन हो रहा है। पहली बार, फर्स्ट टाइम गुजरात से है।
गुजरात अहमदाबाद से।
कैसे महसूस हो रहा है?
ऐसा लग रहा है कि हम भगवान को खुद लेके जा रहे हैं, मतलब रथ अपने घर लेके जा रहे हैं।
और आप जब लौट जाएंगे गुजरात, क्या बोलेंगे आप लोगों को?
हाँ, हम भगवान को खुद खींच के लेके गए वृंदावन प्रेम के रस से।
रिश्तेदार को क्या महसूस बोलेंगे आप?
रिश्तेदार को ऐसा बोलेंगे कि हम वहाँ गए थे तो ऐसा लगेगा कि भगवान खुद स्वयं बैठे हैं और हम अपनी आंखों से देख रहे हैं उनका ऐसा स्वरूप, बड़ी बड़ी आंखें और भगवान हम सबको देख रहे हैं।
ନିହାତି ପକ୍ଷେ ଆପଣ ଦେଖୁଛନ୍ତି ଯେ ଏଇ ଯୋଉ ରଥ ଦଉଡ଼ି ସମସ୍ତେ ଖିଞ୍ଚିକି ନଉଛନ୍ତି, ଭିଡ଼ିକି ନଉଛନ୍ତି, ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ନଉଛନ୍ତି ନା, ସେ ଜାତି ଅଜାତିର ଠାକୁର, ସେ ସମସ୍ତଙ୍କର ଠାକୁର, ସମସ୍ତେ ସେଥିପାଇଁ ଗଦଗଦ ହେଇଯାଉଛନ୍ତି। କୋଉ ଓଡ଼ିଶା ହଉ, ଓଡ଼ିଶା ବାହାରୁ ହଉ, ବିଦେଶରୁ ହଉ, ସମସ୍ତଙ୍କ ମନରେ ସେଇ ଅପୂର୍ବ ଆନନ୍ଦ ଯେ ଆମେ ଦର୍ପଦଳନ ରଥକୁ ନିଜ ହାତରେ ଟାଣିକି ନଉଛୁ।
ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।